ନୂଆପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାର ପର୍ଦାଫାଶ କରିଛି ନୂଆପଡ଼ା ପୋଲିସ। ଏହି ମାମଲାରେ ସିଆଲୋଟି ଗାଁର ତୁଳାରାମ ଧରୁଆ ଏବଂ କେରମେଲି ଗାଁର ଦୁଇ କକା ପୁତୁରା ଗୁଡୁ ଏବଂ ନିରନକୁ ଗିରଫ କରିବାରେ ସଫଳ ହୋଇଛି ଖାକି ବର୍ଦ୍ଦି। ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଘାଟିପଡ଼ାର ପିଣ୍ଟୁ ଓ ରେଙ୍ଗା ବାଲମନଙ୍କଠାରୁ ଟଙ୍କା ଲୁଟି ଆରପାରିକୁ ପଠାଇ ଦେବାର ବ୍ୟୂହ ରଚିଥିଲେ ଅଭିଯୁକ୍ତ ଏବଂ ସେହି ସଂହାର ଲୀଳାରେ ସହଜରେ ଫସିଗଲେ ପିଣ୍ଟୁ ପଦ୍ମନ। କିଛିଦିନ ତଳେ ପିଣ୍ଟୁଙ୍କ ସମ୍ପର୍କୀୟ କକା ଝିପାବାହାଲ ଗାଁର ଡମରୁ ସାହୁ ତୁଳାରାମଙ୍କୁ ଭେଟି ତମ୍ବା ପଇସା ଯୋଗାଡ଼ କରିବାକୁ କହିଥିଲେ। 2 ଲକ୍ଷ ଟଙ୍କା ବଦଳରେ ତମ୍ବା ପଇସା କିଣିବେ ବୋଲି ମୂଲଚାଲ ହୋଇଥିଲା। ଏହି ସୁଯୋଗକୁ ହାତଛଡ଼ା କରିନଥିଲେ ତୁଳାରାମ। କେରମେଲି ଗାଁର ତାଙ୍କ ସମ୍ପର୍କୀୟ ଗୁଡୁ ଓ ନିରନକୁ ଡୁପ୍ଲିକେଟ୍ ତମ୍ବା ପଇସା ଯୋଗାଡ଼ କରିବାକୁ କହିଥିଲେ ଏବଂ ଯୋଜନା ମୁତାବକ ଘଟଣା ଦିନ ଡୁପ୍ଲିକେଟ୍ ଟଙ୍କା ଧରି ଗୁଡୁ ଓ ନିରନ ବଙ୍ଗାଘାଟ ଜଙ୍ଗଲକୁ ଆସିଥିଲେ। ଏପଟେ ପଦ୍ମନ ଓ ପିଣ୍ଟୁ 2 ଲକ୍ଷ ଟଙ୍କା ଧରି ସେହି ସ୍ପଟକୁ ପହଞ୍ଚିଥିଲେ। ତମ୍ବା ପଇସାକୁ ନେଇ ହେଇଥିଲା ଦୁଇ ପକ୍ଷର ମୂଳଚାଳ ଏବଂ ଏହି ମୂଳଚାଳ ହେଇଥିଲା ହତ୍ୟାକାଣ୍ଡର ମୂଳ କାରଣ। ଏହାକୁ ନେଇ ପୋଲିସ କ'ଣ କହୁଛି, ଆସନ୍ତୁ ଶୁଣିବା।
ମର୍ଡର କେସ୍ ଉପରେ ସାର୍, କ'ଣ ଆଜି ଫରୱାର୍ଡ଼ କରାଗଲା ଯେଉଁଟା?
ଗତ 18 ତାରିଖରେ ଆମର ନୂଆପଡ଼ା ଥାନାରେ ଗୋଟେ ରିପୋର୍ଟ ଆସିଥିଲା ଯେ ଦୁଇ ଜଣ ଲୋକ 15 ତାରିଖରୁ ମିସିଂ ଅଛନ୍ତି ବୋଲି। ସେଇ କନେକ୍ସନରେ ସେମାନେ ଖୋଜାଖୋଜି କରୁଥିଲେ। ଆଉ ଖୋଜାଖୋଜି କରିବା ବେଳେ ସେମାନେ 18 ତାରିଖରେ ପାଇଲେ ଯେ ପିଣ୍ଟୁ ସାହୁ ଘାଟିପଡ଼ାର ଏବଂ ପଦ୍ମନ ମାଝୀ ରେଙ୍ଗାବାହାଲ, ଏମାନଙ୍କୁ ସେମାନେ ଭଙ୍ଗା ଘାଟି ଆରପଟେ ଗୋଟେ ନାଳ ଅଛି, ସେ ନାଳ ଜାଗାରେ ମରିଥିବା ଅବସ୍ଥାରେ ପାଇଲେ। ସେଇ କନେକ୍ସନରେ ନୂଆପଡ଼ା ଥାନାରେ ଗୋଟେ କେସ୍ ହେଲା। ଏଇ କେସ୍କୁ ଗୁରୁତ୍ୱର ସହିତ ଏସ୍ପି ସାହେବ ଗୋଟେ ଟିମ୍ ଫର୍ମେସନ୍ କରି ଆଡ଼ିସନାଲ୍ ଏସ୍ପି ମୋତେ ଏବଂ କୋମନା ଆଇଆଇସି ତଥା ନୂଆପଡ଼ା ଆଇଆଇସି ଏମାନଙ୍କୁ ଏଥିରେ ଗୁରୁ ଦାୟିତ୍ୱ ଦେଇଥିଲେ ଆଉ ନିଜେ ଡାଇରେକ୍ଟ ସୁପରଭିଜନ କରିଥିଲେ। କେସ୍ର ତଦନ୍ତ ଭାରରେ ଆମେମାନେ ଗୁରୁତ୍ୱର ସହିତ ତଦନ୍ତ କରିଥିଲୁ। ସେଥିରେ ଘଟଣା ଜଣାପଡ଼ିଲା ଯେ ତିନି ଜଣ ଲୋକ ସେମାନେ ପ୍ଲାନ୍ କରିଥିଲେ। ଜଣେ ହେଉଛି ସିଆଲଟିର ତୁଳା ଧରୁଆ ଏବଂ କେରମେଲିର ନିରନ ମାଝୀ ତଥା ଗୁଡୁ ମାଝୀ। ଏମାନେ ଗୋଟେ ପ୍ଲାନ୍ କଲେ ଯେ ଆମେ ହନୁମାନ ପଇସା ଦେଇ, ଏ ନକଲି ହନୁମାନ ପଇସା ଦେଇ ଆମେ ଏମାନଙ୍କଠୁ ପଇସା ଲୁଟି ନେବୁ ବୋଲି। ସେଥିପାଇଁ ସେମାନେ 15 ତାରିଖ ଦିନ ଆଫ୍ଟରନୁନରେ ପିଣ୍ଟୁ ସାହୁ, ପଦ୍ମନ ମାଝୀ ଏବଂ ଡମ୍ବୁରୁ ସାହୁ ଏମାନଙ୍କୁ ବଙ୍ଗା ଘାଟି ପାଖକୁ ଡକେଇଥିଲେ, ଯେଉଁଥିରେ କି ଡମ୍ବୁରୁ ସାହୁ ଗାଡ଼ି ପାଖରେ ଜଗି ରହିଥିଲେ। ଆଉ ଏମାନେ ଦୁଇ ଜଣ ପଦ୍ମନ ମାଝୀ ତଥା ପିଣ୍ଟୁ ସାହୁ ଘାଟି ଉପରକୁ ଯାଇଥିଲେ। ସେଠାରେ ସେମାନଙ୍କୁ ଅତର୍କିତ ଭାବେ ଠେଙ୍ଗା ଦ୍ୱାରା ମାଡ଼ ମାରି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ପଟରେ ମାରି ଦେଇଥିଲେ। ମାରିଦେଲା ପରେ ନାଳରେ ପକାଇ ଦେଇଥିଲେ ଏବଂ ସେମାନଙ୍କ ପାଖରେ ଥିବା ପାଖାପାଖି 1.5 ଲକ୍ଷ ଟଙ୍କା ସେମାନେ ତାକୁ ଲୁଟି ନେଇ ନିଜ ଭିତରେ 40-40 ହଜାର ଏବଂ ଜଣେ 60,000 ଭାଗ କରିନେଲେ ଏବଂ ପଳାଇ ଯାଇଥିଲେ। ତଦନ୍ତ ସମୟରେ ଆମେ ସମସ୍ତ ଏଭିଡେନ୍ସକୁ କଲେକ୍ସନ୍ କରିପାରିଛୁ ଏବଂ ସେଥିରେ ତିନି ଜଣ ଆସାମୀକୁ ଗିରଫ କରି ଆଜି କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ଏଥିରେ ମୁଖ୍ୟ କିଙ୍ଗ ପିନ୍ କିଏ ଥିଲେ?
ତିନି ଜଣଙ୍କର ରୋଲ୍ ଇମ୍ପୋର୍ଟାଣ୍ଟ ଥିଲା। ତୁଳା ଧରୁଆ ଏବଂ କେରମେଲିର କିରଣ ଏବଂ ଗୁଡୁ ମାଝୀ, ତିନି ଜଣ ଯାକ ଇନଭଲ୍ଭ ଏଥିରେ।
ଏଥିରେ ରହସ୍ୟ କ'ଣ ମାନେ?
ହନୁମାନ ପଇସା ହେଉଛି ଏମାନଙ୍କର ରହସ୍ୟ। ହନୁମାନ ପଇସା, ନକଲି ହନୁମାନ ପଇସା କୁ କେମିତି ଠକିକିରି ତାଙ୍କଠୁ ପଇସା ନେବା, ଏଇଟା ହେଉଛି ତାଙ୍କ ଲକ୍ଷ୍ୟ ଥିଲା।